ମଧ୍ୟଖଣ୍ଡ ପଞ୍ଚାୟତ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ସଚେତନତା ଶିବିର ଅନୁଷ୍ଠିତ। କଟକର ଅର୍ବାନ ହସ୍ପିଟାଲ ଆନୁକୂଲ୍ୟରେ ଅନେକ ବର୍ଷ ହେଲା ଗାଁ ଗହଳିର ଗରିବ ଲୋକଙ୍କ ପାଇଁ ମାଗଣାରେ ଚକ୍ଷୁ ଚିକିତ୍ସା କରୁଛନ୍ତି। ରବିବାର ଦିନ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ସଂଗଠକ ଚନ୍ଦ୍ରରାଜ ଭଟ୍ଟ, ଡକ୍ଟର ସ୍ୱୟଂପ୍ରକାଶ ପାଣି ଓ ରାଜକିଶୋର ମହାଲି ଉପସ୍ଥିତ ରହିଥିଲେ। ଲୋକମାନଙ୍କର ଡାଇବେଟିସ୍ ପରୀକ୍ଷା, ଆଖି ପରୀକ୍ଷା ଓ ରକ୍ତଚାପ ପରୀକ୍ଷାମାନ କରାଯାଇଥିଲା। ମୋଟ 250 ଜଣ ଲୋକଙ୍କ ପରୀକ୍ଷା କରାଯାଇଥିଲା। ତତ୍ସହିତ 200 ରୋଗୀଙ୍କୁ ଚଷମା ମାଗଣାରେ ପ୍ରଦାନ କରାଯାଇଥିଲା। ବିଶେଷତଃ 36 ଜଣ ରୋଗୀଙ୍କ ମୋତିଆବିନ୍ଦୁ ଚିକିତ୍ସା କରିବାକୁ କଟକ ଅର୍ବାନ ହସ୍ପିଟାଲକୁ ପଠାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମର ମାନ ମଧ୍ୟଖଣ୍ଡ ସରପଞ୍ଚ ସସ୍ମିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମାପିତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଲୋକନାଥ ପ୍ରଧାନ ଓ ପ୍ରହ୍ଲାଦ ପରିଡ଼ା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଂସ୍ଥାର ଏଭଳି ପ୍ରୟାସ ଆଗକୁ ଜାରି ରହୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।